ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା କାଳବୈଶାଖୀ ବର୍ଷା। ଚିନାବାଦାମ ଜମିରେ ଲହଡ଼ି ମାରୁଛି ବର୍ଷାପାଣି। ଚିନ୍ତାରେ ଅନେକ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ହେଉଛି ଧାନ, ପାନ ଓ ମିନର ପେଣ୍ଠସ୍ଥଳୀ। ଆଜିକୁ 3 ଦିନ ଧରି ପ୍ରତ୍ୟେକ ଦିନ ଅପରାହ୍ନରେ ମାଡ଼ି ଆସୁଛି ପ୍ରବଳ ଝଡ଼ ସହ କାଳବୈଶାଖୀ ବର୍ଷା। ଚାଳ ଛପର ଉଡ଼ିବା ସହ ଧାନ ବିଲରେ ପାଣି ଜମି ରହିଛି। ଭୋଗରାଇର ଶ୍ରଦ୍ଧାପୁର, କାନ୍ଥିଭଉଁରୀ, ନାରାୟଣ ମହାନ୍ତି ପଡ଼ିଆ, ଗୋଛିଦା, ତେଘରି, ସହରିଆ, ଆରୁହାବୃତ୍ତି ଆଦି ସ୍ଥାନରେ ପନିପରିବା, ଚିନାବାଦାମ ଚାଷ କାଳବୈଶାଖୀ ବର୍ଷାରେ ନଷ୍ଟ ହୋଇଛି। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଭୋଗରାଇର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଚାଷ ଜମିରେ କେମିତି କାଳବୈଶାଖୀ ବର୍ଷା ପ୍ରଭାବରେ ପାଣି ଜମିଛି ଆଉ ପ୍ରବଳ ବେଗରେ ପବନ ହେଲା ବେଳକୁ ମଧ୍ୟ ଗଛ ଗୁଡ଼ିକ ଯାହାକି ଲଇଁ ପଡ଼ୁଛି ଏବଂ ଯାହାଦ୍ୱାରା ଏଭଳି ଚାଷ ବା ଫସଲ ନଷ୍ଟ ହୋଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା କାଳବୈଶାଖୀ ବର୍ଷା। ଚିନାବାଦାମ ଜମିରେ ଲହଡ଼ି ମାରୁଛି ବର୍ଷାପାଣି। ଚିନ୍ତାରେ ଅନେକ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ହେଉଛି ଧାନ, ପାନ ଓ ମିନର ପେଣ୍ଠସ୍ଥଳୀ। ଆଜିକୁ 3 ଦିନ ଧରି ପ୍ରତ୍ୟେକ ଦିନ ଅପରାହ୍ନରେ ମାଡ଼ି ଆସୁଛି ପ୍ରବଳ ଝଡ଼ ସହ କାଳବୈଶାଖୀ ବର୍ଷା। ଚାଳ ଛପର ଉଡ଼ିବା ସହ ଧାନ ବିଲରେ ପାଣି ଜମି ରହିଛି। ଭୋଗରାଇର ଶ୍ରଦ୍ଧାପୁର, କାନ୍ଥିଭଉଁରୀ, ନାରାୟଣ ମହାନ୍ତି ପଡ଼ିଆ, ଗୋଛିଦା, ତେଘରି, ସହରିଆ, ଆରୁହାବୃତ୍ତି ଆଦି ସ୍ଥାନରେ ପନିପରିବା, ଚିନାବାଦାମ ଚାଷ କାଳବୈଶାଖୀ ବର୍ଷାରେ ନଷ୍ଟ ହୋଇଛି। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଭୋଗରାଇର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଚାଷ ଜମିରେ କେମିତି କାଳବୈଶାଖୀ ବର୍ଷା ପ୍ରଭାବରେ ପାଣି ଜମିଛି ଆଉ ପ୍ରବଳ ବେଗରେ ପବନ ହେଲା ବେଳକୁ ମଧ୍ୟ ଗଛ ଗୁଡ଼ିକ ଯାହାକି ଲଇଁ ପଡ଼ୁଛି ଏବଂ ଯାହାଦ୍ୱାରା ଏଭଳି ଚାଷ ବା ଫସଲ ନଷ୍ଟ ହୋଇଛି।